ଚାମୁଣ୍ଡାୟ। ନମସ୍କାର ଶ୍ରୁତିଜନ ଓ ଶ୍ରୋତାମଣ୍ଡଳୀ, ମୁଁ ଶ୍ରୀ ଶ୍ରୀ ଶ୍ରୀ, ଆପଣ ଯେତେ ଥର ଲଗେଇ ପାରିବେ ସେତେ ଥର ଶ୍ରୀ ହତାଶିଆ ହୋତା ସ୍ୱାଗତ କରୁଛି ଆମର ଆଧ୍ୟାତ୍ମିକ ଚେତନା ଓ ଆଧୁନିକ ଭାବନାର କାର୍ଯ୍ୟକ୍ରମ, ଯାହାର ନାଁ ଅସାଧୁବାଣୀ। ହଁ ଆଜ୍ଞା, ଆମେ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ଆମେ ସେ ବିଷୟରେ କରିବା ଆଲୋଚନା, ସମାଲୋଚନା ଓ ପର୍ଯ୍ୟାଲୋଚନା।
अरे कहना क्या चाहते हो?
ଏ ଦୁନିଆରେ ଅଗଣିତ ସମସ୍ୟା ଓ ଅସୁବିଧା ମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ପ୍ରେମ। ଏ ସମ୍ପର୍କରେ ବହୁ ଆଦିମ କାଳରୁ ମୁନି ଋଷିମାନେ ବହୁତ ଜ୍ଞାନ ଦେଇଛନ୍ତି ଓ ଆମ ସାଙ୍ଗମାନେ ବହୁତ ଜ୍ଞାନ ପେଲିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଜି ଯେଉଁ ସମାଧାନର ବାଟ କହିବି, ତାହା 100% ସତ, କାହିଁକି ନା ମୁଁ ଅଲରେଡ଼ି ପ୍ରେମ କରିକି ନାମ ନେଇସାରିଛି।
साला ये दुख का खत्म नहीं होता बे।
ଆଜିକାର ଯୁବଗୋଷ୍ଠୀମାନେ ଯେଉଁମାନେ ନୂଆ ନୂଆ ପ୍ରେମ କରୁଛନ୍ତି, ତାଙ୍କୁ ଗୋଟେ ଛୋଟିଆ ଉପଦେଶ ଦେବି। ସେମାନେ ପ୍ରେମ ଦରିଆରେ ଉବୁଟୁବୁ ନ ହେଇ ତାର ସମାଧାନ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠି ଅଦା ରସ, ଲେମ୍ବୁ, ମହୁ ଓ ହଳଦୀ ଗୁଣ୍ଡ ସହିତ 2 ଚାମଚ ଲଙ୍କାଗୁଣ୍ଡ ଓ ଟିକେ ଫିନାଇଲ୍ ପକାଇ ପ୍ରତ୍ୟେକ ଦିନ ସକାଳେ ପାନ କରନ୍ତୁ। ଏହା କଲେ ଆପଣଙ୍କର ପ୍ରେମ ପାଗଳାମି ଯଥାଶୀଘ୍ର ଦୂର ହେବ, ନହେଲେ ଭବିଷ୍ୟତରେ ଆପଣ ହୃଦଘାତ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ତେଣୁକରି ସତର୍କ ରୁହନ୍ତୁ। ଆଉ ଯେଉଁ ଯୁବପିଢ଼ିମାନେ ସୋସିଆଲ ମିଡ଼ିଆରେ ପ୍ରେମ କରି ଭାବୁଛନ୍ତି ଖେଳ କରିଦେବେ, ସେ ଭ୍ରାନ୍ତ ଧାରଣା ମନରୁ ହଟେଇ ଦିଅନ୍ତୁ। କାରଣ ଡାଟା ପ୍ୟାକ୍ ପକେଇ ପକେଇ ଆପଣ ପକେଟ୍ ହେଇଯିବ ପଛେ ଖୋଳ, ମୁଣ୍ଡରୁ ଝଡ଼ିଯିବ ସବୁ ବାଳ, ଦେହରୁ ବୋହିଯିବ ସବୁ ଝାଳ, କିନ୍ତୁ ଆପଣ କରିପାରିବେ ନାହିଁ ଖେଳ। ସେଥିପାଇଁ ଆପଣ ମାନେ ରାତିରେ ଭିଡ଼ିଓ କଲ୍ରେ ଯେଉଁ ସବୁ ଦୁଷ୍କର୍ମ କରୁଛନ୍ତି, ତାହାକୁ ବନ୍ଦ କରି ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ ଓ ସକାଳ ସନ୍ଧ୍ୟାରେ ଯୋଗ, ପ୍ରାଣାୟାମ ୟା ଉପରେ ଫୋକସ୍ କରନ୍ତୁ। ନହେଲେ ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ବିଷାକ୍ତ ହୋଇଯିବ। ଦ୍ୱିତୀୟ ସମସ୍ୟା ହେଉଛି ବୟସ୍କ ବ୍ୟକ୍ତି ଓ ବୁଢ଼ାବୁଢ଼ୀମାନଙ୍କର ଶବ୍ଦଯୁକ୍ତ ଓ ଗନ୍ଧଯୁକ୍ତ ପାଡ଼, ମାନେ ବାୟୁ ଦୋଷ। ଏହାର ସମାଧାନ ପାଇଁ ସେମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ଗରମ ପାଣି ସହ ଜାପାନୀ ତେଲ ପାନ କରନ୍ତୁ। କାରଣ ଏହାକୁ ପାନ କଲେ ଯଦି ନ ଉଠିବା ଜିନିଷ ବି ଉଠି ଯାଉଛି, ତ ସେମାନେ ସହଜେ ସହଜେ ଉଠି ଯାଉଛନ୍ତି। ତାପରେ ବି ସେମାନଙ୍କର ଏକ୍ସପାୟରି ଡେଟ୍ ପାଖେଇ ଆସିଲାଣି, ତ ସେମାନେ ଏ ମର୍ତ୍ତ୍ୟମଣ୍ଡଳରେ ରହି ଆଉ ପୃଥିବୀର ଓଜନକୁ ବଢ଼ାନ୍ତୁ ନାହିଁ ଓ ଆମର ବାୟୁମଣ୍ଡଳକୁ ଦୂଷିତ ଓ ବିଷାକ୍ତ କରନ୍ତୁ ନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଶେଷରେ ଏକ ବିବାଦୀୟ ସମସ୍ୟା, ଯାହା ହେଉଛି ବିବାହ ପରେ ଶାନ୍ତିପୂର୍ଣ୍ଣ ଜୀବନଯାପନ। ଏହାର ସମାଧାନ ପାଇଁ ସବୁ ବିବାହିତ ପୁରୁଷମାନଙ୍କୁ ମୋର ଉପଦେଶ ଯେ ରାତିରେ ସ୍ତ୍ରୀରେ ପଦବନ୍ଦନା ଓ ସକାଳୁ ସକାଳୁ ବେଡ୍ ଟି ସହ ଦ୍ୱିପହରେ ଲେମ୍ବୁ ଆଉ ପୁଦିନା ଦିଅନ୍ତୁ ଏବଂ କୌଣସି ଝଗଡ଼ା ବା ପାରିବାରିକ କନ୍ଦଳ ହେଲେ ଆପଣଙ୍କର ଭୁଲ ଥାଉ କି ନଥାଉ, ସରିଟା ଆଗେ ଆପଣ କହିଦିଅନ୍ତୁ ଏବଂ ଦିନହରରେ ବିନା କାରଣରେ 350 ଥର I love you କୁହନ୍ତୁ। ଯଦି ଆପଣ ଏହିସବୁ ନିୟମ ପାଳୁନାହାନ୍ତି, ତାହେଲେ ଆପଣଙ୍କୁ ରୋଷେଇ ଘରେ ବେଲା ବାଡ଼ିରେ, ବାଥରୁମ୍ରେ ପାଇଖାନା ସଫା ବ୍ରସ୍ରେ ଏବଂ ଘର ବାହାରେ ଛାଞ୍ଚୁଣି ଆଉ ପହଁରାରେ ପ୍ରହାର ମିଳିପାରେ। କାହିଁକି ନା ମୁଁ ନିଜ ଭୁକ୍ତଭୋଗୀ, ମାଡ଼ ଖାଇକି ମୋ ପିଠି ଆଉ ଗାଣ୍ଡି ବିତା ଅବସ୍ଥାରେ ନାହିଁ।
खत्म, bye bye, tata, good bye, गया।